29 ଫେବୃଆରୀ ବଡ଼ ଗୁରୁବାର। ଏହି ଦିନରେ ଏହି ଦୁଇଟି ରାଶି ହେବା ପାଇଁ ଯାଉଛନ୍ତି ଧନୀ ଏବଂ ନିଜ ଜୀବନରେ ଆଶା କରିଥିବା ସେ ସବୁ ସୁଖକୁ ଯାହା ସେମାନେ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ତାହା ଏହି ଦିନ ପାଖରୁ ବା ଏହି ଦିନର ଆଗାମୀ ସମୟରେ ସେମାନେ ପ୍ରାପ୍ତ କରିଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମା ଲକ୍ଷ୍ମୀଙ୍କର କୃପାରୁ କେଉଁ ଦୁଇଟି ରାଶି ରହିବେ ଯେଉଁମାନଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ନିଶ୍ଚିତ ଭାବରେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଯେପରିକି ରାଶିଚକ୍ରରେ କୌଣସି ପ୍ରକାରର ପରିବର୍ତ୍ତନ ଆମର ପୁରା ଦୈନନ୍ଦିନ ଜୀବନକୁ ଚେଞ୍ଜ କରିଦେଇଥାଏ ଏବଂ ଆମ ଚାହୁଁଥିବା ଆଶା ଆଶାରେ ରହିଯାଇଥାଏ ଏବଂ ଅନେକ ସମୟରେ ସେହି ଆଶା ସଫଳତା ମଧ୍ୟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ ଏହି ଗୁରୁବାର ଠାରୁ କେଉଁ ଦୁଇଟି ରାଶି ଲାଭ ପ୍ରାପ୍ତ କରିବାକୁ ଯାଉଛନ୍ତି। ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ, ଶ୍ରଦ୍ଧାର ସହକାରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଯଦି ଏହି ରାଶିମାନଙ୍କର ମଧ୍ୟରେ ଆପଣଙ୍କର ରାଶି ନାହିଁ, ତେବେ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ବି ନିଜର କର୍ମ କରିଚାଲିଲେ ଆଗାମୀ ସମୟରେ ସଫଳତା ପାଇପାରିବେ, ଏହା ସତ୍ୟ ଅଟେ। ତେବେ ବନ୍ଧୁମାନେ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ରାଶି। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଶା କରିଥିବା କାର୍ଯ୍ୟ ଆଗାମୀ ସମୟରେ ପୁରା ବର୍ଷରେ ଆପଣ କରିଦେବାକୁ ଲାଗିବେ ଏବଂ ସେଠାରୁ ପାଉଥିବା ପ୍ରାପ୍ୟରେ ଆପଣ ସନ୍ତୁଷ୍ଟ ରହିବେ। ଜୀବନରେ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଥିଲା ବା ଆପଣ ପଇସାକୁ ନେଇ ଅଧିକ ଚିନ୍ତିତ ଥିଲେ, କୌଣସି ସ୍ଥାନରେ ଆପଣ ଧନ ବିନିଯୋଗ କରିଥିଲେ ଏବଂ ସେଠାରୁ ଆପଣ ସେହି ପ୍ରକାରର ଆଶା କରିଥିବା ଧନ ଆପଣ ପାଇନଥିଲେ ଏବଂ ଆପଣ ଯଦି କୌଣସି ନିଜର ଅତି ଘନିଷ୍ଠ ବନ୍ଧୁକୁ ପଇସା ବା ଆର୍ଥିକ ସହାୟତା କରିଥିଲେ ଏବଂ ଆପଣଙ୍କର ପଇସା ସେ ଜାଗାରେ ଫସି ଯାଇଥିଲା ଏବଂ ତାହା ଫେରି ଆସୁନଥିଲା, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅଳ୍ପ ଦିନ ମଧ୍ୟରେ ଆପଣ ସେ ସବୁ ଟଙ୍କା ଫେରି ପାଇବେ। ଏବଂ ବୃଷରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣ ମାନିକି ଚାଲନ୍ତୁ ଯେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଯଦି ଆପଣ ରାଜନୀତି କିମ୍ବା ପାର୍ଟି ପଲିଟିକ୍ସରେ ଯୋଗ ଦେଇଥିଲେ, ତେବେ ଅଳ୍ପ ଦିନ ମଧ୍ୟରେ ସେଠାରୁ ମଧ୍ୟ ଆପଣ ସଫଳତା ପାଇପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କରୁଥିଲେ, ସେଠାରୁ ମଧ୍ୟ ଯଦି ଆପଣଙ୍କର ଆଶାନୁରୂପକ ଫଳ ମିଳିପାରୁନଥିଲା, ତେବେ ସେଥିରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅଳ୍ପ ଦିନ ମଧ୍ୟରେ ଆପଣ ସବୁ କ୍ଷେତ୍ରରୁ ଲାଭ କରିଦେଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କର କରୁଣା ପାଇଛନ୍ତି ଏବଂ ବୃହସ୍ପତି ରାଶି ଏହି ରାଶି ଉପରେ ସୁଚଳନା କରୁଛି, ଯାହାଫଳରେ ଏମାନେ ନିଜ ଜୀବନରେ ହରାଇଥିବା ସବୁ ଖୁସି ପୁଣି ଥରେ ପାଇପାରିବେ ଏବଂ ଜୀବନରେ ସବୁ ଅସୁବିଧା ଏମାନେ ଦୂର କରିଦେଇପାରିବେ। ଆଗାମୀ ସମୟଟି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଖୁସି ଆଣିଦେବ ଏବଂ ଆଶାନୁରୂପକ ଫଳ ସେମାନେ ପାଇପାରିବେ। କୌଣସି କାର୍ଯ୍ୟକୁ ଯଦି ସେମାନେ ଅଧାରେ ରଖିଥିଲେ, ସେମାନେ ପୁରା କରିପାରିବେ। ଶାରୀରିକ ଅକ୍ଷମତା ଯଦି ସେମାନଙ୍କର ଥିଲା, ସମାଜରେ ଯଦି ସେମାନେ ପ୍ରଶଂସା ପାଇପାରୁନଥିଲେ, ନିଜ କାର୍ଯ୍ୟରେ ଯଦି ସେମାନେ ସନ୍ତୁଷ୍ଟ ନଥିଲେ, ତେବେ ସେମାନେ ସେ ସବୁଗୁଡ଼ିକ ବର୍ତ୍ତମାନଠାରୁ ପ୍ରାପ୍ତ କରିଦେଇପାରିବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆସୁଥିବା ସମୟରେ ନିଶ୍ଚିତ ଭାବେ ଆପଣ ଖୁସିରେ ରହିବେ। ତେବେ ଫ୍ରେଣ୍ଡସ୍, ଏହି ଥିଲା ସେଇ ଦୁଇଟି ରାଶି। ଯଦି ଆପଣମାନଙ୍କ ରାଶି ଏହି ଦୁଇଟି ରାଶି ଭିତରେ ରହିଛି, ତେବେ ନିଶ୍ଚିତ ଭାବରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟରେ ଆପଣଙ୍କର ଲାଭ ହୋଇପାରିବ।